ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା, ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହୁଛି। ଆସନ୍ତା 5 ଦିନ ପଶ୍ଚିମ ରାଜ୍ୟରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ସୁନ୍ଦରଗଡ଼, କନ୍ଧମାଳ, ନୂଆପଡ଼ାର କିଛି ସ୍ଥାନରେ ଭାରୀ ବର୍ଷା ହୋଇପାରେ ଓ ଆସନ୍ତାକାଲି ସୁନ୍ଦରଗଡ଼ ସଂଲଗ୍ନ ଅଞ୍ଚଳ ଓ 23 ତାରିଖରେ ଛତିଶଗଡ଼ ସଂଲଗ୍ନ ଅଞ୍ଚଳରେ କିଛି ସ୍ଥାନରେ ମଧ୍ୟମରୁ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 5 ଦିନ ଦକ୍ଷିଣ ଓଡ଼ିଶାରେ ବିଶେଷ ବର୍ଷା ନାହିଁ। ବର୍ଷା ନଥିବାରୁ ଜମିରେ ପାଣି ବନ୍ଧି ରଖନ୍ତୁ। ପାଣି ଅଭାବ ପାଇଁ ଧାନ ରୁଆ ହୋଇପାରୁନଥିବା ଅଞ୍ଚଳରେ ମାଣ୍ଡିଆ ରୁଆ ଭଳି ଧାନ ରୋଇବାକୁ ପ୍ରଫେସର ପଶୁପାଳକ ପରାମର୍ଶ ଦେଇଛନ୍ତି। ମଝିରେ ମଝିରେ ବର୍ଷା ହେଉଥିବାରୁ ଗଛ ମରିବନି ବୋଲି ସେ କହିଛନ୍ତି। ଚାଲ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପୁଣି ବଢ଼ିଲା ଦିଦିଙ୍କ ଆଳୁ ଟେନସନ୍। ତ ଚାଲ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ବର୍ଡର ସିଲ୍, ବାହାର ରାଜ୍ୟକୁ ଯାଇପାରୁନାହିଁ ଆଳୁ। ବ୍ୟବସାୟୀ କହିବା କଥା, ରାଜ୍ୟରେ ଯଥେଷ୍ଟ ପରିମାଣରେ ଆଳୁ ମହଜୁଦ ଅଛି। ମାସାଧିକ ଧରି ସରକାର ସିଲ୍ ବନ୍ଦ ରଖିବା ଯୋଗୁଁ ଅନ୍ୟ ରାଜ୍ୟକୁ ଆଳୁ ଯୋଗାଣ ହୋଇପାରୁନାହିଁ। ବ୍ୟବସାୟୀ କହୁଛନ୍ତି ଯେ ସେମାନେ ବହୁ କ୍ଷତି ସହିଲେଣି। ଏହାକୁ ନେଇ ଗତ 14 ତାରିଖରେ ସରକାରଙ୍କ ସହ ବୈଠକ ହୋଇଥିଲା। ବୈଠକରେ 7 ଦିନର ମହଲତ ଦିଆଯାଇଥିଲା। ହେଲେ ଏପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ମଙ୍ଗଳବାର ସୁଦ୍ଧା ସରକାର ଯଦି ସୀମା ନ ଖୋଲନ୍ତି, ତେବେ ଆମେ ଧର୍ମଘଟକୁ ଓହ୍ଲାଇବୁ। ସିଙ୍ଗୁର, ମାଲଦା, ବାଙ୍କୁରା, ମେଦିନପୁର, ବର୍ଦ୍ଧମାନ, ଉତ୍ତରବଙ୍ଗ ଏବଂ ଦକ୍ଷିଣବଙ୍ଗ ଆଳୁ ବ୍ୟବସାୟୀ ଏହି ଧର୍ମଘଟକୁ ଓହ୍ଲାଇବେ ବୋଲି ଆଳୁ ବ୍ୟବସାୟୀମାନେ କହୁଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। +2 ଶ୍ରେଣୀରେ ବଦଳିଲା ପ୍ରଶ୍ନପତ୍ର ଢାଞ୍ଚା, 80:20ରେ ଦେବାକୁ ପଡ଼ିବ ବାର୍ଷିକ ପରୀକ୍ଷା। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଦ୍ୱାଦଶ ଶ୍ରେଣୀ ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। 2025ରେ ଅନୁଷ୍ଠିତ ହେବାକୁ ଥିବା ଦ୍ୱାଦଶ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ସେମାନଙ୍କୁ ନୂଆ ଢାଞ୍ଚାରେ ପରୀକ୍ଷା ଦେବାକୁ ପଡ଼ିବ। 2025 ଦ୍ୱାଦଶ ଶ୍ରେଣୀ ବାର୍ଷିକ ପରୀକ୍ଷା ପାଇଁ ବଦଳିଛି ପ୍ରଶ୍ନପତ୍ର ଢାଞ୍ଚା। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପ୍ରଶ୍ନପତ୍ର ଢାଞ୍ଚାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦ୍ୱାଦଶ ଶ୍ରେଣୀ ବାର୍ଷିକ ପରୀକ୍ଷା ପରୀକ୍ଷାର୍ଥୀଙ୍କ ପାଇଁ ପ୍ରଶ୍ନପତ୍ର ଢାଞ୍ଚାରେ ପରିବର୍ତ୍ତନ କରିଛନ୍ତି। ଏଣିକି ଛାତ୍ରଛାତ୍ରୀମାନଙ୍କୁ 80:20ରେ ଥିଓରି ଓ ପ୍ରାକ୍ଟିକାଲ ପରୀକ୍ଷା ଦେବାକୁ ପଡ଼ିବ। ନନ୍ ପ୍ରାକ୍ଟିକାଲ ବିଷୟରେ 80 ଥିଓରି ଏବଂ 20 ଇଣ୍ଟରନାଲ ପରୀକ୍ଷା ଦେବାକୁ ପଡ଼ିବ। ନନ୍ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଫୁଲ୍ ମାର୍କ 80 ଏବଂ ପାସ୍ ମାର୍କ 24 କରାଯାଇଛି। 2023ରେ ପଞ୍ଜୀକରଣ ଓ 2025ରେ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହା ଲାଗୁ ହେବ ବୋଲି ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆଜି ଭାରତ ବନ୍ଦ ଡାକରା, କ'ଣ ଖୋଲା ରହିବ ଏବଂ କ'ଣ ରହିବ ବନ୍ଦ? ତ ଚାଲ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ସଂରକ୍ଷଣ ଏବଂ କ୍ରିମି ଲେୟର ବିଷୟରେ ସୁପ୍ରିମକୋର୍ଟ ନିକଟରେ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ସଂରକ୍ଷଣ ବଞ୍ଚାଅ ସଂଘର୍ଷ କମିଟି ବିରୋଧ କରୁଛି। ବର୍ତ୍ତମାନ କମିଟି ସମେତ ଅନେକ ସଂଗଠନ 21 ଅଗଷ୍ଟ ବୁଧବାର ତଥା ଆଜି ଭାରତ ବନ୍ଦ ପାଇଁ ଡାକରା ଦେଇଛନ୍ତି। ବନ୍ଦ ଯୋଗୁଁ ଜନସାଧାରଣ ପରିବହନ ଏବଂ ବେସରକାରୀ ସଂସ୍ଥା ବନ୍ଦ ରହିବ। ଆମ୍ବୁଲାନ୍ସ ପରି ଜରୁରୀକାଳୀନ ସେବା ଜାରି ରହିବ। ଏକ ରିପୋର୍ଟ ଅନୁଯାୟୀ ଦେଶର ସମସ୍ତ ଜିଲ୍ଲାରେ ପୋଲିସ ସଂଖ୍ୟା ବୃଦ୍ଧି କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜସ୍ଥାନରେ ଏହି ବନ୍ଦର ବ୍ୟାପକ ପ୍ରଭାବ ପଡ଼ିପାରେ। ଡିଜିପି UR Sahu ସମସ୍ତ ଜିଲ୍ଲାର ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯେକୌଣସି ପରିସ୍ଥିତିରେ ଆଇନ ଶୃଙ୍ଖଳା ପ୍ରଭାବିତ ହେବ ନାହିଁ। ସେ ବନ୍ଦ ଡାକରା ଦେଇଥିବା ସଂଗଠନ ଅଧିକାରୀଙ୍କ ସହ ଆଲୋଚନା କରିବାକୁ କହିଛନ୍ତି। ସୁପ୍ରିମକୋର୍ଟର ସାମ୍ବିଧାନିକ ବେଞ୍ଚ ଅଗଷ୍ଟ 1ରେ ସଂରକ୍ଷଣ ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ, ଯେଉଁଥିରେ ସମସ୍ତ ରାଜ୍ୟକୁ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିରେ ଉପବର୍ଗ ସୃଷ୍ଟି କରିବାକୁ ଅନୁମତି ଦିଆଯାଇଥିଲା। ଯାହାପରେ ଏହି ନିଷ୍ପତ୍ତିକୁ ବିରୋଧ କରାଯାଉଛି। ଖବର ଅନୁଯାୟୀ ନିଷ୍ପତ୍ତିର ଚ୍ୟାଲେଞ୍ଜ କରିବା ଏବଂ ଏହାର ଓଲଟା ଦାବି କରିବା ହେଉଛି ବନ୍ଦର ମୂଳ ଉଦ୍ଦେଶ୍ୟ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆସିଲା ଖୁସି ଖବର, ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପରଙ୍କୁ ମିଳିବ ଅଧିକ ଦରମା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକମାନେ ଖୁସି ଖବର। ବାସ୍ତବରେ ଅଙ୍ଗନବାଡ଼ି କର୍ମୀଙ୍କୁ ମାନଦେୟ ପ୍ରଦାନ କରିବା ପାଇଁ ଅନୁଦାନ ରାଶି ପ୍ରଦାନ କରାଯାଇଛି। ଏହି ରାଶି 1-2 ଦିନ ମଧ୍ୟରେ ସେମାନଙ୍କ ଆକାଉଣ୍ଟକୁ ପଠାଯିବ। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକମାନେ ଦୀର୍ଘ ସମୟ ଧରି ଦରମା ବଢ଼ାଇବାକୁ ଦାବି କରିଆସୁଥିଲେ। ଅଙ୍ଗନବାଡ଼ି କର୍ମଚାରୀ ଏବଂ ହେଲ୍ପରଙ୍କୁ ମାନଦେୟ ପ୍ରଦାନ ପାଇଁ 68.95 କୋଟି ଟଙ୍କା ଜାରି କରାଯାଇଛି। ଏହିପରି ଭାବରେ ରାଜ୍ୟର ସାମାଜିକ ସୁରକ୍ଷା, ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ବଲଜିତ କୌର କହିଛନ୍ତି ଯେ ICDS ଯୋଜନା ଅନ୍ତର୍ଗତ ଅଙ୍ଗନବାଡ଼ି କର୍ମୀ ଏବଂ ହେଲ୍ପରଙ୍କୁ ମାନଦେୟ ପ୍ରଦାନ ପାଇଁ ପଞ୍ଜାବ ସରକାର 68 କୋଟି ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି। 3000 ଅଙ୍ଗନବାଡ଼ି କର୍ମୀଙ୍କ ପଦବୀ ପୂରଣ ପାଇଁ ଘୋଷଣା। ବଲଜିତ କୌର କହିଛନ୍ତି ଯେ ନିକଟରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମରେ ପଞ୍ଜାବ ମୁଖ୍ୟମନ୍ତ୍ରୀ 3000 ଅଙ୍ଗନବାଡ଼ି କର୍ମୀଙ୍କ ପଦବୀ ପୂରଣ କରିବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କର ନୂଆ ନିଯୁକ୍ତି ମଧ୍ୟ ଦିଆଯିବ। 68 କୋଟି ଟଙ୍କା ବଜେଟ୍ ପ୍ରକାଶ ପାଇଛି। ଏ ବାବଦରେ ସୂଚନା ଦେଇ ବଲଜିତ କୌର କହିଛନ୍ତି ଯେ ଜୁଲାଇରୁ ଅକ୍ଟୋବର ମଧ୍ୟରେ 68 କୋଟି ଟଙ୍କା ବଜେଟ୍ ପ୍ରକାଶ ପାଇଛି। ତ ଏହି ଖବର ଥିଲା।
ପଞ୍ଜାବରେ ଥିବା ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ। ତ ଯେଉଁମାନେ ଆମ ଓଡ଼ିଶାରେ ମଧ୍ୟ ଏଇଭଳି ଯୋଜନା ଚାହୁଁଛନ୍ତି, ସେମାନେ ଆମ ଭିଡ଼ିଓ ତଳେ ନିଶ୍ଚିତ ଭାବରେ କମେଣ୍ଟ କରିପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମାଗଣା ରାସନ ପାଇଁ ଜଲ୍ଦି କରନ୍ତୁ ଏହି କାମ, ନଚେତ୍ ତାଲିକାରୁ ହଟିଯିବ ଆପଣଙ୍କର ନାମ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ରାସନ କାର୍ଡ଼ ତିଆରି ପାଇଁ ଖାଦ୍ୟ ବିଭାଗ ଦ୍ୱାରା ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଏହି ସୁବିଧା ପ୍ରଦାନ କରାଯାଉଛି, ଯାହା ମାଧ୍ୟମରେ ରାସନ କାର୍ଡ଼ ତିଆରି ପାଇଁ ସହଜରେ ଆପଣ ଆବେଦନ କରିପାରିବେ। ଏକ ନୂଆ ରାସନ କାର୍ଡ଼ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଦସ୍ତାବିଜ ଗୁଡ଼ିକ ଜାଣିବା ଆବଶ୍ୟକ। ରାସନ କାର୍ଡ଼ ଗୁଡ଼ିକ ନେଇ ଆସିଛି ବଡ଼ ଅପଡେଟ୍। ବର୍ତ୍ତମାନ ଖାଦ୍ୟ ଏବଂ ଲଜିଷ୍ଟିକ୍ ବିଭାଗ ଦ୍ୱାରା ଇ କେୱାଇସି କରିବା ପାଇଁ ଆଦେଶ ଜାରି କରାଯାଇଛି। ଏହା ଏଥିପାଇଁ କରାଯାଇଛି, କାରଣ ରାସନ କାର୍ଡ଼ରେ ଅନ୍ୟ ସଦସ୍ୟଙ୍କ ସଂଖ୍ୟା ଅପଡେଟ୍ କରାଯାଇପାରିବ ସହଜରେ। ଅର୍ଥାତ୍ ଯଦି କାହାର ବିବାହ ହୋଇଯାଇଛି କିମ୍ବା ମୃତ୍ୟୁ ଘଟିଛି, ତାଙ୍କ ନାମ ସେଥିମଧ୍ୟରୁ ହଟାଯାଇପାରିବ। ଅର୍ଥାତ୍ ପରିବାରରେ ଥିବା ସମସ୍ତ ସଦସ୍ୟଙ୍କୁ ଇ କେୱାଇସି ପୂରଣ କରିବାକୁ ପଡ଼ିବ, ଯାହାଦ୍ୱାରା ସହଜ ହେବ ରାସନ ନେବାରେ ଅଥବା ସେମାନେ ଏଥିରୁ ବଞ୍ଚିତ ହୋଇପାରନ୍ତି। Food and Public Distribution Department ଏନେଇ ଏକ ନୋଟିଫିକେସନ୍ ଜାରି କରିଛି। ନୋଟିଫିକେସନ୍ ଅନୁଯାୟୀ ଆଧାରକୁ ଖାଦ୍ୟ ସବସିଡି ଖାତାରେ ଯୋଡ଼ିବାର ଲାଷ୍ଟ ଡେଟ୍ ବଢ଼ାଯାଇଛି। ଏହାର ଶେଷ ତାରିଖ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି। ସରକାର ଫେବୃଆରୀ 2017 ମସିହାରେ ପିଡିଏସ୍ର ଲାଭାର୍ଥୀଙ୍କ ପାଇଁ ରାସନ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିବାକୁ ବାଧ୍ୟତାମୂଳକ କରିଥିଲେ। ତ ଯେଉଁମାନଙ୍କର ଏପର୍ଯ୍ୟନ୍ତ ଇ କେୱାଇସି ସମ୍ପୂର୍ଣ୍ଣ କରିନାହାନ୍ତି, ସେମାନେ ତୁରନ୍ତ ଯାଇ ଜନସେବା କେନ୍ଦ୍ରରେ ଇ କେୱାଇସି ସମ୍ପୂର୍ଣ୍ଣ କରିନିଅନ୍ତୁ, ନଚେତ୍ ଆପଣମାନେ ମାଗଣା ରାସନ ଆଉ ପାଇପାରିବେ ନାହିଁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଏପିଏସ୍ଏସ୍ବିରେ 450 ପଦବୀ ଖାଲି, ମାସକୁ ଦରମା 69,000 ଟଙ୍କା। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଅରୁଣାଚଳ ପ୍ରଦେଶର ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ ଏପିଏସ୍ଏସ୍ବି ତରଫରୁ କମ୍ବାଇଣ୍ଡ ସେକେଣ୍ଡାରୀ ଲେଭେଲ୍ ପରୀକ୍ଷା ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ବୋର୍ଡର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ମୋଟ ପଦବୀ ରହିଛି 452ଟି। କନେଷ୍ଟବଳ, ଫାୟାର ଆଟେଣ୍ଡାଣ୍ଟ, ପ୍ରୟୋଗଶାଳା ଆଟେଣ୍ଡାଣ୍ଟ, ମ୍ୟାନୁଆଲ ଆଟେଣ୍ଡାଣ୍ଟ ଏବଂ ଏଏମ୍ଟି। ଜରୁରୀ ତାରିଖ ରହିଛି, ଆବେଦନ କରିବାର ଶେଷ ତାରିଖ 19 ସେପ୍ଟେମ୍ବର 2024 ରହିଛି। ଆବେଦନ କରିବାର ଇଚ୍ଛୁକ ଥିବା ପ୍ରାର୍ଥୀ 200 ଟଙ୍କା ଦେବାକୁ ପଡ଼ିବ। ସେହିପରି ଏପିଏସ୍ଟି ପ୍ରାର୍ଥୀ 150 ଟଙ୍କା ଦେବାକୁ ପଡ଼ିବ। ପ୍ରାର୍ଥୀଙ୍କ ଚୟନ ତିନୋଟି ପର୍ଯ୍ୟାୟରେ ହେବ। ତିନୋଟି ପର୍ଯ୍ୟାୟରେ ପରୀକ୍ଷା ଦେବାକୁ ହେବ। ମେଡିକାଲ ଏବଂ ଲିଖିତ ପରୀକ୍ଷା ମଧ୍ୟ ସାମିଲ କରାଯାଇଛି। ତ ଦରମା ବିଷୟ ଜାଣିନେବା। ଚୟନିତ ପ୍ରାର୍ଥୀଙ୍କୁ 19,900 ଟଙ୍କାରୁ 69,100 ଟଙ୍କା ମିଳିପାରିବ। ତ ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଶୀଘ୍ର ଯାଇ ଏହାକୁ ଆବେଦନ କରିନିଅନ୍ତୁ। ଓ ସାରାଦିନ ଏହିପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।